ଶେଷରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ନିଯୁକ୍ତ ହେଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଆଖପାଖ ଗାଁ ଓ ତିନିଟି ପଞ୍ଚାୟତର ହଜାର ହଜାର ରୋଗୀ। ହେଲେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ହଇରାଣ ହେଉଥିଲେ ରୋଗୀ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥିଲା ମେଡିକାଲ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା।
3 ମାସ ହେଲାଣି ଆମେ ଆସୁଥିଲୁ, ସଦାବେଳେ ଫେରିକି ଯାଉଥିଲୁ। ଆପଣ ଆଜି ତ ଦେଖୁଛନ୍ତି ବହୁତ ଲୋକ ଗହଳି ଅଛନ୍ତି। ଆଉ କଳିଙ୍ଗ ଟିଭିକି ଆମେ ଧନ୍ୟବାଦ ଦେବୁ ଯେ ତାଙ୍କ ପ୍ରଚେଷ୍ଟାରେ ଆମେ ଡକ୍ଟରଙ୍କୁ ପାଇପାରିଛୁ, ଆମର ସୁବିଧା ହେଇପାରିଛି।
ତେଣୁକରି ଡାକ୍ତର ଆସିଲା ପରେ ବହୁତ ଖୁସି ଅଛି ଆଉ ହେଲ୍ଥ ବିଭାଗର ଚେତା ବସିଛି। ତେଣୁକରି ଡାକ୍ତର ଆସିବାରେ ଆମେ ସମସ୍ତେ ଖୁସି ଅଛୁ ଆଉ ଧନ୍ୟବାଦ ଦେଉଛୁ ଆମେ କଳିଙ୍ଗ ଟିଭିକି। ପ୍ରୟାସ ଯୋଗୁଁ, କଳିଙ୍ଗ ପ୍ରୟାସ ଯୋଗୁଁ ଡାକ୍ତର ଆସିଯାଇଛନ୍ତି।
ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତରଙ୍କ 2 ମାସ ହେବ ବଦଳି ହୋଇଯାଇଥିଲା। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନଥିଲେ ଅଧିକାରୀ। ଖବର ପ୍ରସାରଣ ପରେ ଡାକ୍ତର ନିଯୁକ୍ତି ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ।
ଧନ୍ୟବାଦ ଦେବି କଳିଙ୍ଗ ଟିଭିର ସାମ୍ବାଦିକ ଭାଇମାନଙ୍କୁ। ସେମାନଙ୍କ ଉଦ୍ୟମ କ୍ରମେ ଏବେ ଏଠାରେ ଡକ୍ଟର ପୋଷ୍ଟିଂ ହୋଇସାରିଛନ୍ତି। ଏଠାର ଗ୍ରାମବାସୀମାନେ, ଏଠାର ପଞ୍ଚାୟତର ବାସୀମାନେ, ଆଖପାଖର ଅଞ୍ଚଳର ଲୋକମାନେ ମଧ୍ୟ ଏଠାରେ ଆଜି ନିଜର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ ଆଜି ସମାଧାନ କରିପାରୁଛନ୍ତି। ସେଥିପାଇଁ ମୁଁ ଗଭୀର ସାଧୁବାଦ ଏବଂ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଏବଂ ଏହାର ସାମ୍ବାଦିକ ଭାଇମାନଙ୍କୁ।
ଜିଲ୍ଲାର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ଥିଲା। ଲୋକମାନେ ମାସ ମାସ ଧରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଡାକ୍ତର ନଥିବା କାରଣରୁ ଲୋକମାନେ ଅନେକ ହଇରାଣ ମଧ୍ୟ ହେଉଥିଲେ ଆଉ ନିର୍ଭର କରୁଥିଲେ ଖୋର୍ଦ୍ଧା ଆଉ ରାଜଧାନୀ ଭୁବନେଶ୍ୱର ଉପରେ। କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ଚେତା ପଶିଛି ସ୍ୱାସ୍ଥ୍ୟ ବିଭାଗର। ଡାକ୍ତର ନିୟୋଜିତ ପରେ ଯାହା ଆଜି ଆମେ ଦୃଶ୍ୟ ଦେଖୁଥିଲୁ, ଲୋକମାନେ ନିଜର ଖୁସି ବ୍ୟକ୍ତ କରିବା ସହ ଚିକିତ୍ସା ହେବା ପାଇଁ ମଧ୍ୟ ଆସୁଛନ୍ତି ଅନେକ ସଂଖ୍ୟାରେ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।